ହେଲେ ଦୋକାନ ବାହାରିଥିଲି, ବାଟରେ ପକେଇଲା ବର୍ଷା। ସେଥିପାଇଁ ବୁବାଇ ଦୋକାନ ପାଖରେ ଥିଲା, ସେଠି ଆଇଗଲି। ଟିକେ ସମୟ ଯାଉଛି ଗାଜିଲା ତ ଆଉ ମନେ ମନେ ଭାବୁଛି କୋଉ ବେଳାରେ ଫସିଲି ଆଉ ଭୋକ ବି ଜୋର କଲାଣି, କଣ କରିବି? ତାପରେ ଟିକେ ସମୟ ପରେ ବର୍ଷା ଛାଡିଲା, ପୁରା ନଈ ବାଡି ହେଇଯାଇଛି, ଲାଇନ ବି ପଳେଇଛି, ପୁରା ଅନ୍ଧାର। ଭାବୁଥିଲି ଟିକେ ପନିର ବର୍ଗର ଖାଇଥାନ୍ତି। ବୁବାଇ କହିଲା ଆଉ ଅଛି ର ଖାଇବୁ। ମୁଁ କହିଲି ପାଓ ଭାଜି ହବ ନା? କହିଲା ହଁ ହବ। ମୁଁ କହିଲି ଏମିତିରେ କେମିତି ହବ? କହିଲା ବ୍ୟସ୍ତ କାଇଁ ହଉଛି, ମୁଁ ଅଛି ନା। କୋଉ କୋଉ ସାଙ୍ଗେ ସାଙ୍ଗେ ତାୱାରେ ଯେତିକି ମସଲା ଥିଲା ତାକୁ ପକାଡ଼ିକି ପାଣି ବସେଇକି ନୂଆ ମସଲା ପକେଇଲା। ତାପରେ ପାଣି ମରିଗଲା ପରେ ମସଲାଟା ଭଲସେ ଖେଳେଇଲା। ତାପରେ ରେଡି ହେଇଗଲା ପାଓ ଭାଜି ମସଲା। ଆପଣ ଭାବୁଥିବେ ଏତେ ଶୀଘ୍ର କଣ ହେଲା? ମାଲିକ ସେ ଆଗୁତୁରା କରି ରଖିଥିଲା। ଆଗରୁ ଯଦି ନ ରଖିଥାନ୍ତା ତାହେଲେ ବର୍ଷା ପାଣି ଫୁଲ ଗ୍ରେଭି ମସଲାଟା ପିଇଥାନ୍ତା। ବସିବା କୋଉଠି? ସବୁଆଡେ ତ ପାଣି। ମୁଁ କହୁଛି ରହ, ସଇଲାଣି କଣ, ଆହୁରି ଅଛି। ଆଉ ତାପରେ ପିଆଜ ଭଲ ଭାବରେ ସଜେଇଦେଲା। ପରେ ଆସିଲା ବ୍ରେଡ। ତାପରେ ବ୍ରେଡ ଟାକୁ ଟିକେ ତାୱାରେ ପକେଇ ମସଲା ବ୍ରେଡ କରିବ ନା। ଗୋଟେ ଦେଖିଲା ବେଳକୁ ମସଲା ଉପରେ ଟିକେ ଧଣିଆ ଚଟଣି ପକେଇ ସାରିଲାଣି, ଆଉ ଚାମଚ ଉପରେ ଗୋଟେ ଲେମ୍ବୁ ଥୁଆଇ ସାରିଲାଣି। ପ୍ରସ୍ତୁତ ହେଇଗଲା ଆମର ପାଓ ଭାଜି, ମାତ୍ର 50 ଟଙ୍କା। ଆଉ ମାଲିକ, ଲୋକେସନ ଟା ହେଲା କୁସୁମା ରୋଡ ଭିତରକୁ ପଶି ଯାଇସ୍, ଫାଷ୍ଟ ଯୋଉ ଦୋକାନ ସା ପଡିସ୍, ସେହି ଦୋକାନଟା ପାଓ ଭାଜି। ହଉ, ହିନ୍ଦୀ ବେଶୀ ହେଇଗଲା। ଏବେ ଟିକେ ପାୱାରେ ଲେମ୍ବୁ ଚପୁଡିକି ଖାଇବା ନା। ଖଣ୍ଡେ ବ୍ରେଡ ଛିନି ମସଲା ତ ଖାଇଲି ଓ ପୁରା ଜନ୍ନତ। ମାଲିକ, ଭିଡିଓଟା ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବା ଭୁଲିବେନି।